ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ସନ୍ତୁଷ୍ଟ ହୁଅନି, ଲଢ଼େଇ ଜାରି ରଖ। ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ଯେଉଁ ଉନ୍ନତି ଆସିଛି, ସେଥିରେ ସନ୍ତୁଷ୍ଟ ନ ହୋଇ କରୋନାକୁ ସମ୍ପୂର୍ଣ୍ଣ ନିପାତ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜିଲ୍ଲାର ସରପଞ୍ଚମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସରପଞ୍ଚମାନଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ କୋଭିଡ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣର ନିୟନ୍ତ୍ରଣ ପାଇଁ ସରପଞ୍ଚମାନେ ଯେଭଳି ଦକ୍ଷ ନେତୃତ୍ୱର ପରିଚୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ପଞ୍ଚାୟତମାନଙ୍କୁ ସଶକ୍ତ କରିବା ପାଇଁ ବିଜୁବାବୁଙ୍କ ଉଦ୍ୟମକୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁବାବୁଙ୍କ ଆଦର୍ଶରେ ବର୍ତ୍ତମାନର ସରକାର ପଞ୍ଚାୟତକୁ ଅଧିକ କ୍ଷମତା ଦେଇଛନ୍ତି। ତେଣୁ ସରପଞ୍ଚମାନେ ସେମାନଙ୍କ ଭଲ କାମ ଜାରି ରଖିବା ଉଚିତ। ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସଫଳ। ଆସନ୍ତା ସୋମବାର ଦିନ ସମସ୍ତ ଏସ୍ଏନ୍ପି ଟଙ୍କା ଦେବାକୁ ଲିଖିତ ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ଓ ଲେଡିସ୍ ୱାର୍କସ ଆସୋସିଏସନ ପକ୍ଷରୁ ଗତ ଅଗଷ୍ଟ 1ରୁ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଅଣ୍ଡା କମିଶନ କାରବାରକୁ ନେଇ ଅଙ୍ଗନବାଡ଼ିଙ୍କୁ ବହୁ ଅସୁବିଧାରେ ପକାଇ ହଟହଟା କରିବା ଉଦ୍ଦେଶ୍ୟରେ ଗତ ଏପ୍ରିଲ ମାସଠାରୁ ଅଗଷ୍ଟ ମାସ ଯାଏଁ ଏସ୍ଏନ୍ପି ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କ ମିଳିତ ବ୍ୟାଙ୍କ ଆକାଉଣ୍ଟକୁ ବହୁ ଲକ୍ଷ ଟଙ୍କା ନ ପଠାଇ ଚାପିଦେବା ପରେ ଅଙ୍ଗନବାଡ଼ି କର୍ମୀମାନେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବା ଫଳରେ ଏହି କୋଭିଡ ଯୋଦ୍ଧାଙ୍କ ଅଭାବରେ କୋଭିଡ କାର୍ଯ୍ୟରେ ବ୍ୟତିକ୍ରମ ଦେଖାଦେବା ସହ ଅଙ୍ଗନବାଡ଼ି କର୍ମୀମାନେ ବ୍ୟାଘାତ ସୃଷ୍ଟି ହେବାରୁ କଥା ଯାଇ ଗଞ୍ଜାମ ଜିଲ୍ଲାପାଳ ଓ ଖୋଦ୍ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା। ଏଥିରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବ୍ୟତିବ୍ୟସ୍ତ ହୋଇ ଏହା ସମାଧାନ କରି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବନ୍ଦ କରି ସମାଧାନର ସୂତ୍ର ବାହାର କରିବାକୁ ଚିକିଟି ସିଡିପିଓଙ୍କୁ ଗତ ସୋମବାର ଦିନ ଶେରଗଡ଼ ପଠାଇଥିଲେ। ସେ ଏଠାରେ ଅଙ୍ଗନବାଡ଼ି କର୍ମୀ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଶେଷରେ ଅଙ୍ଗନବାଡ଼ି କର୍ମୀମାନେ ଅଡ଼ି ବସିଥିଲେ ଯେ ସେମାନେ ସମସ୍ତ ଟଙ୍କା ନ ପାଇଲେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ପରିଶେଷରେ ତାହା ହିଁ ହେଲା। ଆସନ୍ତା ବୁଧବାର ସୁଦ୍ଧା ସମସ୍ତ ଟଙ୍କା ପଠାଇ ଦେବାକୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଲିଖିତ ପ୍ରତିଶ୍ରୁତି ପତ୍ର ଶେରଗଡ଼ଠାରେ ଏସୋସିଏସନର କର୍ମକର୍ତ୍ତାଙ୍କୁ ଦେବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପ୍ରତ୍ୟାହାର କରାଗଲା ବୋଲି ଏସୋସିଏସନ ସଭାନେତ୍ରୀ ରଞ୍ଜିତା ରଥ ଘୋଷଣା କରିଛନ୍ତି। ଅମୃତ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ନମ୍ବର 1। ସହରାଞ୍ଚଳରେ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପୁଣି ଥରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ପାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହେଉଥିବା ଅମୃତ ଯୋଜନାର ସଫଳ ରୂପାୟନ କରିବାରେ ଦେଶର ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ତାଲିକାରେ ଓଡ଼ିଶାକୁ ମିଳିଛି ଶତକଡ଼ା 85 ନମ୍ବର। ସେହିପରି ଓଡ଼ିଶା ପଛକୁ 75 ନମ୍ବର ପାଇ ଚଣ୍ଡିଗଡ଼ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାକୁ ମିଳିଥିବା ଏହି ସଫଳତା ସମ୍ପର୍କରେ ସୂଚନା ଦେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜେନା କହିଛନ୍ତି, ଅମୃତ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ପୁନର୍ବାର ଦେଶରେ ପ୍ରଥମ ସ୍ଥାନ ବଜାୟ ରଖିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ଆଜି ସୁଦ୍ଧା ଖୋଲା ହୋଇପାରିଲା ନାହିଁ। କରୋନାର ସଂକ୍ରମଣ ନାମରେ ବ୍ରହ୍ମପୁର ଏମ୍କେସିଜି ବିଗତ ଏକ ମାସ ବିତିଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଓପିଡି ଖୋଲା ହୋଇପାରିଲା ନାହିଁ। ବହୁ ସମସ୍ୟା ଭୁବନେଶ୍ୱର ମହଲରେ ପହଞ୍ଚିଲା ପରେ ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବ ଶ୍ରୀ ମହାପାତ୍ର ଯାଇ ଅନେକ ଅବ୍ୟବସ୍ଥାର ସୂଚନା ପାଇଥିଲେ। ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ସହ ମଧ୍ୟ ଆଲୋଚନା କରି ପରବର୍ତ୍ତୀ କ୍ଷେତ୍ରରେ ଓପିଡି ଖୋଲିବା ନେଇ ଆଭାସ ଦେଇଥିଲେ। ପରବର୍ତ୍ତୀ କ୍ଷେତ୍ରରେ 6/8/2020ରେ ଆଠଟି ବିଭାଗର ମୁଖ୍ୟ ସମେତ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଓପିଡି ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଆଜି ସୁଦ୍ଧା କେଉଁ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେବା ଦୁର୍ଭାଗ୍ୟ। ରାଜନୈତିକ ଦୃଷ୍ଟିକୋଣରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଜଙ୍ଗଲ ମନ୍ତ୍ରୀ ସମେତ ଗଞ୍ଜାମର ପୂର୍ବତନ ପ୍ରଶାସନମାନେ ଦାୟିତ୍ୱ ଥାଇ ମଧ୍ୟ ଆନ୍ତରିକତା ପ୍ରଦର୍ଶନ କଲେ ନାହିଁ। ଗଞ୍ଜାମର ଶାସକ ଦଳର ବିଧାୟକ ଏହାକୁ ନେଇ କୌଣସି ପ୍ରକାର ବିଚଳିତ ଦେଖାଇ ନଥିଲେ। ଅବିଭକ୍ତ କୋରାପୁଟଠାରୁ ପୁରୀ ସୀମା ଯାଏ ଲକ୍ଷ ଲକ୍ଷ ଲୋକ କରୋନା ଅପେକ୍ଷା ଅଣକରୋନା ଜନିତ ରୋଗ ଯନ୍ତ୍ରଣାରୁ ମୁକ୍ତ ପାଇବା ପାଇଁ କୌଣସି ବାଟ ନ ଫିଟିଲା ପରେ ସାଧାରଣ ଜନତା ଓପିଡି ଓ ବେସରକାରୀ ଚିକିତ୍ସା ବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାମାଜିକ କର୍ମୀ ଅନନ୍ତ ମହାନ୍ତି ଶେଷରେ ଉଚ୍ଚ ନ୍ୟାୟାଳୟରେ ଓପିଡି ସମେତ ବେସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ପୁଣି ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ, ବଡ଼ବଜାର ଥାନା କନେଷ୍ଟବଳ ଜିତେନ୍ଦ୍ର ପ୍ରଧାନ। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ। ସେ ହେଉଛନ୍ତି ବ୍ରହ୍ମପୁର ବଡ଼ବଜାର ଥାନାର କନେଷ୍ଟବଳ ଭାବେ କାର୍ଯ୍ୟରତ ଜିତେନ୍ଦ୍ର ପ୍ରଧାନ। ସେ କିଛି ଦିନ ହେଲା ଅସୁସ୍ଥ ହୋଇ ପୁଣି ଆଜି କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ସ୍ୱାସ୍ଥ୍ୟ ଖରାପ ଲାଗିବାରୁ ସେ ସନ୍ଧ୍ୟାରେ ଘରକୁ ଯାଇଥିଲେ। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ସ୍ୱାବ୍ ଟେଷ୍ଟରେ ପଜିଟିଭ ଆସିଛି। ଜିତେନ୍ଦ୍ର 2006 ବ୍ୟାଚ୍ର କନେଷ୍ଟବଳ, ତାଙ୍କ ନମ୍ବର 789। ଦିନରାତି ଜନସାଧାରଣ ସେବାରେ ନିଜକୁ ଉତ୍ସର୍ଗ କରି ଶେଷରେ ନିଜ ଜୀବନକୁ କରୋନା ହାତରେ ଟେକି ଦେଇଛନ୍ତି।
ଏହି ଘଟଣା ସାରା ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ଏହା ବ୍ରହ୍ମପୁର ପୋଲିସ ପାଇଁ ଏକ ଦୁଃଖଦାୟକ ଘଟଣା। ଆସ୍କା ବାବନପୁର ସ୍ଥିତ ଆରଏଲ୍ଟିଆର୍ଆଇ ଠାରେ ନୂତନ କୋଭିଡ ହସ୍ପିଟାଲ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, PDDRDA engineer Siddharth Shekhar Swain, special ADM Bishal Singh, sub collector doctor Rajendra Minji, BDO Roshan Satapathy, ତହସିଲଦାର ସଦାନନ୍ଦ ସେଠୀ, OSD Bhupinder Singh, NAC executive officer ସମେତ ବାବନପୁର ଗ୍ରାମ ପଞ୍ଚାୟତ ପ୍ରତିନିଧି ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆସ୍କା ବାବନପୁରରୁ ସୁନୀଲ କୁମାର ନାୟକଙ୍କ ସୂଚନା।
150 ବେଡ୍। और ଏବେ ମୁଁ ଦେଖିଲି, ମାନେ ଭିତରେ ଯେଉଁ ଫ୍ୟାସିଲିଟିଜ୍ ଅଛି, specially cleaning, bathroom, beds और ଅକ୍ସିଜେନ୍ ସପୋର୍ଟ। ଅକ୍ସିଜେନ୍ ସପୋର୍ଟ ପ୍ରାୟ 50ଟା ବେଡ୍କୁ ଦିଆଯାଇଛି। ଏ କୋଭିଡ କେୟାର ସେଣ୍ଟରରେ CCTV ମଧ୍ୟ ଲାଗିଛି। और ମୁଁ ଭାବୁଛି କି ଏ ଆସ୍କା ଏରିଆରେ ଯେତିକି ପଜିଟିଭ କୋଭିଡ ବାହାରିବେ, ତାଙ୍କ ପାଇଁ ଏକ ଭଲ ଘର ପାଖରେ ତାଙ୍କର ସୁବିଧା ମିଳିବ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି କୋଭିଡକୁ ଡରିବା ଆବଶ୍ୟକତା ନାହିଁ। କରୋନାର ଡର ମନରୁ ବାହାର କରନ୍ତୁ। କରୋନାର ଖାଲି ଅର୍ଲି ଡିଟେକ୍ସନ କରିକି ଆମେ ଯଦି ପ୍ରପର ଚିକିତ୍ସା ନେବେ ଏଭଳିଆ କୋଭିଡ ସେଣ୍ଟର ଠାରୁ, ତ ଆମେ ଆମର ଜୀବନର କିଛି ପ୍ରୋବ୍ଲେମ ହେବ ନାହିଁ।
ଗଜପତି ଜିଲ୍ଲା ମୋହନା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଆଇଆଇସି ମୋହନା ଥାନାଙ୍କର ନେତୃତ୍ୱରେ ଆଜି ଦିନ ସକାଳ 7 ଘଣ୍ଟା ସମୟରେ ମୋହନା ଥାନାର ଏସ୍ଆଇ ସୁନୀଲ କୁମାର ଦଳେଇ ଓ ଥାନା ଷ୍ଟାଫ୍ ସବୁ ମୋହନା ଅଡ଼ବା ମଝିରେ ରାଇସିଂ ଛକରେ ପାଟ୍ରୋଲିଂ କରୁଥିବା ସମୟରେ ଅଡ଼ବା ପଟୁ ଆସୁଥିବା ଏକ ବୋଲେରୋ ପିକଅପ୍, ଯାହାର ନମ୍ବର JH 05 CR 1775କୁ ଅଟକାଇ ଖାନ ତଲାସି କରାଯିବାରେ ଉକ୍ତ ବୋଲେରୋ ପିକଅପ୍ ଗାଡ଼ିରୁ 5 ବସ୍ତା ଗଞ୍ଜେଇ ଜବତ କରାଗଲା ଓ ଉକ୍ତ ଗଞ୍ଜେଇ ଗାଡ଼ିଟିକୁ ଗୋଟିଏ ସୁଇଫ୍ଟ ଡିଜାଇନର ଗାଡ଼ି, ଯାହାର ନମ୍ବର JH 05 Y 8595 ଆଗରେ ଏସ୍କର୍ଟ କରି ନେଉଥିଲା। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରେ ସମୁଦାୟ ଗଞ୍ଜେଇର ପରିମାଣ 104 କେଜି ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଉକ୍ତ ବୋଲେରୋ ଗାଡ଼ିର ଡ୍ରାଇଭର ତଥା ଗଞ୍ଜେଇ ଚାଲାଣର ମୁଖ୍ୟ ଝାଡ଼ଖଣ୍ଡର ସରେଇକେଲା ଖରସୁଆନ ଏରିଆର ସବୀର ଅହମ୍ମଦ, ମହମ୍ମଦ ସକିବ, ମୁବାରକ ଅନାସରୀ, ଜମିଉଦ୍ଦିନ ମୋମିନ ସମସ୍ତେ ମିଶି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁକୁଡ଼ା ଏରିଆରୁ ଗଞ୍ଜେଇ ସବୁ କିଣି ଝାଡ଼ଖଣ୍ଡ ଏରିଆକୁ ଚାଲାଣ କରୁଥିଲେ। ଆର୍ ଉଦୟଗିରିରୁ ଉମାଶଙ୍କର ସାହୁଙ୍କ ସୂଚନା। ଜୟପୁରର ବାଳକ ଅଦରକାରୀ ବର୍ଜ୍ୟବସ୍ତୁରୁ ଅଟୋମେଟିକ୍ ସାନିଟାଇଜର ମେସିନ୍ ପ୍ରସ୍ତୁତ କରିଛନ୍ତି। କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନ। ଏହାକୁ କରାଇ ଦେଖାଇଛନ୍ତି ଜୟପୁରର ଶିଶିର ମଲ୍ଲିକ। କିଛି ଅଦରକାରୀ ବର୍ଜ୍ୟବସ୍ତୁରୁ ତିଆରି କରି ଦେଖାଇଛନ୍ତି ଅଟୋମେଟିକ୍ ସାନିଟାଇଜର ମେସିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର ଭୋକାଲ ଆହ୍ୱାନକୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର, ମାସ୍କ, ପିପିଇ କିଟ୍ର ଚାହିଦା ବହୁ ଭାବରେ ବୃଦ୍ଧି ପାଉଛି। ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ରହିଛି। ଏପରି ସମୟରେ ଜୟପୁର ପୁଅ ଶିଶିର ମାତ୍ର 400ରୁ 500 ଟଙ୍କାରେ ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି। ଆଜିକା ଦିନରେ କରୋନାର କବଳରୁ ନିଜକୁ ସୁରକ୍ଷିତ କରିବା ପାଇଁ ସଚେତନ ସାଙ୍ଗକୁ ସ୍ୱଚ୍ଛତା ଏକମାତ୍ର ମାଧ୍ୟମ ହୋଇଥିବା ବେଳେ କମ୍ ଖର୍ଚ୍ଚରେ ନିର୍ମିତ ଏହି ସାନିଟାଇଜର ମେସିନ୍ ସମାଜରେ ବେଶ ସହାୟକ ହୋଇପାରିବ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
5,000 ପାଇଗଲେ ଆପଣ। ଯଦି ମାର୍କେଟ ପ୍ରାଇସ୍ ତାର 10,000 ଉପରେ ରହିବ, ତାହେଲେ ସାଧାରଣ ଲୋକ କିଣିପାରିବେନି। ତେଣୁକରି ଆମେ କଣ କରୁଛୁ, 400 500 ଟଙ୍କା ଲଗେଇକରି ଯଦି ବ୍ୟବହାର କରିବା, ଛୋଟ ଦୋକାନ ରହିବ। ଯେହେତୁ କରେଣ୍ଟ ମାରିବାର ମଧ୍ୟ ଚାନ୍ସେସ୍ ନାହିଁ, କୌଣସି ଛୋଟ ପିଲା ଛୁଇଁଲେ ମଧ୍ୟ ତାକୁ କରେଣ୍ଟ ମାରିବାର ଚାନ୍ସେସ୍ ନାହିଁ କି କରେଣ୍ଟ ପଳେଇଲା ପରେ ମଧ୍ୟ ତା ସିଷ୍ଟମ ଅଛି, ସୋଲାର ସିଷ୍ଟମ ଦେଇକରି ମଧ୍ୟ ବ୍ୟବହାର କରିପାରିବା।
ହେଲେ ଏହାର ପ୍ରାଇସ୍ କେତେ?
ଯଦି ଆମେ ଦେଖିବା, ପ୍ରାଇସ୍ 500 ଟଙ୍କା ଭିତରେ ଏଟାକୁ ପାଇପାରିବା ଆମେ ସହଜରେ। ଆଉ ଆକୁ ଯଦି ଭଲ କ୍ୱାଲିଟି, ଭଲ ବ୍ରାଣ୍ଡେଡ୍ କରିବା ପାଇଁ ଚାହିଁବା, 1000 ଟଙ୍କା ଭିତରେ ଏହାକୁ ତିଆରି କରିପାରିବା।
ମୋ ନାଁ ପ୍ରସାଦ, ମୁଁ ଜଣେ ସୋସିଆଲ ୱାର୍କର। ଆକ୍ଚୁଆଲି ଆଜିକାଲି ଯେମିତି ନରେନ୍ଦ୍ର ମୋଦି ଆମର ଆହ୍ୱାନ ଦେଇଛନ୍ତି ଲୋକାଲ ଫର୍ ଭୋକାଲ, ତାକୁ ଇନ୍ସପାୟାର ହେଇକିନା ବହୁତ ଆମର ଯୁବ ସମାଜରେ ବହୁତ ଲୋକ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଉଚିତ ପ୍ଲାଟଫର୍ମ ମିଳୁନି, ଯାହାଦ୍ୱାରା ସେମାନେ କିଛି କରିପାରୁନାହାନ୍ତି। ଯଦି ତାଙ୍କୁ ଉଚିତ ପ୍ଲାଟଫର୍ମ ମିଳିଥାନ୍ତା, ନିଜର ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରିଥାନ୍ତେ। ଏବେ ଯେମିତିକି ଆମର ଜୟପୁରରେ ଦେଖିନିଅନ୍ତୁ, କରୋନା ମହାମାରୀ ଚାଲିଛି ଆଉ ସବୁଠି ସାନିଟାଇଜର ଯେମିତି ନିହାତି ଦରକାର ପଡ଼ୁଛି, କିନ୍ତୁ ସମସ୍ତେ ସବୁ ଜାଗାରେ ଯାହା ଥାଉଛି ସେଟା ମ୍ୟାନୁଆଲି ଅପରେଟ୍ କରିବାକୁ ପଡ଼ୁଛି, ଯେଉଁଟାକି ସଂକ୍ରମଣ ଫୈଳିବାର ବହୁତ ଚାନ୍ସ ରହୁଛି। କିନ୍ତୁ ଯଦି ନିଜ ୟୁଥ୍ ଯଦି ତାକୁ ବେସ୍ କରିକି କିଛି ନିଜର ନୂଆ ଇନୋଭେସନ କରିପାରିବେ, ଯାହାଦ୍ୱାରା କି ଆମେ ମାନେ ସେନ୍ସର ମଡେଲ ଯେଉଁଟା ବିନା ନ ଛୁଇଁକି ଯାଇକି ହାତ ନିଜ ଅଟୋମେଟିକ୍ ହାତକୁ ସାନିଟାଇଜ କରିହେବ, ଯେମିତିକି ଶିଶିର ଭାଇ, ଆମର ଜୟପୁର ଶିଶିର ଭାଇ କରିଛନ୍ତି, ନିଜେ ନିଜେ ଗୋଟେ ଇନୋଭେସନ କରିଛନ୍ତି ଯେ ସେନ୍ସର ମଡେଲଟା, ଯେଉଁଟାକି ତାର କଷ୍ଟ ମଧ୍ୟ ପ୍ରାୟ 500 ସମଥିଙ୍ଗ ଥିବ ଏମିତି।
ଯେଉଁଟାକି ଇନୋଭେସନ୍ କରୁଛନ୍ତି, କିନ୍ତୁ ତାଙ୍କ ନିଜ ଆର୍ଥିକ ସହାୟତା ନିଜେ ହିଁ କରୁଛନ୍ତି। ଯଦି ସେଇଭଳିଆ ଟ୍ୟାଲେଣ୍ଟ ଯଦି ଆମ ଜୟପୁରରେ ସବୁ ଅଛନ୍ତି ଆଉ ତାଙ୍କୁ ଯଦି ଷ୍ଟେଟ୍ ତରଫରୁ କି ସେଣ୍ଟ୍ରାଲ ତରଫରୁ ସାହାଯ୍ୟ ମିଳିବ, ତାଙ୍କେ ନିଶ୍ଚିତ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ନିଜ ଟ୍ୟାଲେଣ୍ଟ ମଧ୍ୟ ଦେଖେଇ ପାରିବେ।
ଏଥର ପାଣିପାଗ ଖବର। 13ରେ ଆଉ ଏକ ଲଘୁଚାପ, ଶକ୍ତିଶାଳୀ ହେବନି, ମୌସୁମୀକୁ ଅଧିକ ସକ୍ରିୟ କରାଇବ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ ହେବ ଓ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ମାତ୍ର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ଅଧିକ ସକ୍ରିୟ ହୋଇ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାକୁ ଲଘୁଚାପ ଜନିତ ବର୍ଷା ନୁହେଁ, ବରଂ ମୌସୁମୀ ବର୍ଷା କୁହାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।